ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଛୁଆମାନଙ୍କ ପାଇଁ ଆଳୁର ଗୋଟେ ଚଟପଟିଆ ସ୍ନାକ୍ସ ବନେଇବା। ବଡ଼ମାନେ ବି ତାକୁ ଖାଇପାରିବେ ଏବଂ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ଲାଗିବ ଏଇ ଆଳୁର ଗୋଟେ ଜଳଖିଆ ବନେଇବା। ସେଥିପାଇଁ ମୁଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଦୁଇଟି ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଅଧିକ ବ୍ୟବହାର କଲେ ବ୍ୟବହାର କରିପାରିବେ, କମ୍ ମଧ୍ୟ ଚାହିଁଲେ ପକାଇ ପାରିବେ। ମୁଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି, ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଛାଣିବା ପାଇଁ ଗୋଟେ କପ୍ ତେଲ ନେଇଛି ଏବଂ ଭୃସଙ୍ଗ ପତ୍ରକୁ ମୁଁ ଏହିପରି ଭାବରେ କାଟିକି ଛୋଟ ଛୋଟ କରିକି ରଖିଦେଇଛି। ଆପଣ ଧନିଆ ପତ୍ର ପକାଇ ପାରିବେ, ନହେଲେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ ଏବଂ ଖାଆନ୍ତୁ। ଚାଲନ୍ତୁ ବନେଇବା ଆଳୁର ଗୋଟିଏ ଜଳଖିଆ, ଚଟପଟିଆ ଜଳଖିଆ। ପ୍ରଥମେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ଆଳୁକୁ ପ୍ରଥମେ ଆମେ ଚକଟି ଦେବା ଭଲ ଭାବରେ। ଆଳୁକୁ ଆମେ ତାକୁ ଏହିପରି ଟାଇପ୍ର ଚକଟି ଦେବା, ଯେମିତିକି ଗୋଟା ଗୋଟା ଖଣ୍ଡ ଖଣ୍ଡ ନ ରୁହେ। ଆଳୁକୁ ଆମେ ସେହିପରି ଭାବରେ ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଏଇ ସ୍ନାକ୍ସକୁ ସନ୍ଧ୍ୟା ଟାଇମ୍ରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଛୁଆମାନଙ୍କୁ ତ ଏଇଟା ବହୁତ ବଢ଼ିଆ ଲାଗିବ, ବଡ଼ମାନେ ମଧ୍ୟ ଆକୁ ଖାଇପାରିବେ। ଆଳୁଟିକି ମୁଁ ଭଲ ଭାବରେ ଚକଟି ଦେଲି, ଏହିପରି ଟାଇପ୍ର ଭଲ ଭାବରେ ଚକଟି ଦେଲି, କୌଣସି ବିଣ୍ଡା ନାହିଁ ଆ ଦେହରେ। ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା, ମସଲା ଗୁଣ୍ଡ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇଦେବା। ଭୃସଙ୍ଗ ପତ୍ର ମଧ୍ୟ କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା ଏବଂ ତେଲ କିଛି ପକାଇଦେବା। ପକାଇକି ଆକୁ ଭଲ ଭାବରେ ଆମେ ଚକଟି ଦେବା। ପାଣି କିଛି ଦେବା ଦରକାର ନାହିଁ, ସେଇଥିରେ ଚକଟି ଦେବା। ଏହିପରି ଭାବରେ ଭଲ ଭାବରେ ତାକୁ ଆମେ ଚକଟି ଦେବା, ଯେମିତି ଅଟାର ଗୁଳା ପ୍ରସ୍ତୁତ କରନ୍ତି ସେହିପରି ଟାଇପ୍ର ଆମେ ତାକୁ ଚକଟି ଦେବା। ଏହିପରି ଯେମିତି ଅଟାର ଡୋଟି ପ୍ରସ୍ତୁତ ହୁଏ ସେହିପରି ଭାବରେ ପ୍ରସ୍ତୁତ କରିଦେବା। ଆକୁ ଅଧଘଣ୍ଟା ଖଣ୍ଡେ ଆମେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଅଧଘଣ୍ଟା ହୋଇଯାଇଛି, ଢାଙ୍କୁଣୀଟାକୁ କାଢ଼ିଦେବା ଏବଂ ୟାକୁ ଗୋଲ ଗୋଲ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଏହିପରି ଦେଖନ୍ତୁ, ଡୋଟି ପୁରା ସଫ୍ଟ ହେଇଯାଇଛି। ଆକୁ ଆମେ ତେଲ ହାତ ଆଉ ଟିକେ ହେଇଯିବା, ଏହିପରି ଭାବରେ ତେଲ ହାତ ହୋଇଯିବା। ତାକୁ ଆଉ ଟିକେ ଚକଟି ଦେବା ଏହିପରି ଭାବରେ ଏବଂ ଛୋଟ ଛୋଟ ଗୁଳା ଗୁଡ଼ିକ ଏହିପରି ଟାଇପ୍ର ଗୁଳା ଗୁଡ଼ିକ ଏହିପରି ଭାବରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଏମିତି ଟାଇପ୍ର ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଆପଣ ବଡ଼ ଛୋଟ କରିପାରିବେ, ମୁଁ ଏହିପରି ଭାବରେ କରିଦେଲେ ବଢ଼ିଆ ହେବ ସବୁଠୁ। ଗୁଳା କରିକି ଏହିପରି ଟାଇପ୍ର ପ୍ଲେନ୍ କରିଦେବା।
ମୁଁ ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଏଇ ଗୁଳା ଗୁଡ଼ିକ ପ୍ରଥମେ ଆମେ କ'ଣ କରିବା, ଆର ହାତରେ ଟିକେ ତେଲ ଲଗାଇଦେବା ଏବଂ ଆକୁ ଧରିଦେବା। ଜଷ୍ଟ ଟିକେ ଗୋଲ ହେଇଛି, ତାକୁ ଏଇ ଟାଇପ୍ର ଏମିତି ଟାଇପ୍ର ଚାପି ଚାପି ଦେବା। ବେଶୀ ଚାପିବାନି, ଅଳ୍ପ ଅଳ୍ପ ଏମିତି ତାକୁ ଟିକେ ପ୍ରେସ୍ କରିଦେବା। ଏଇ ଟାଇପ୍ର ସବୁ ଗୁଳା ଗୁଡ଼ିକ ଏମିତି ପ୍ରେସ୍ କରିଦେବା। ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ମୁଁ ଚାପିକି ତାକୁ ପ୍ରସ୍ତୁତ କରିଦେଉଛି। ଏହିପରି ଭାବରେ ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିଦେଲି। ଜଷ୍ଟ ଟିକେ ଟିକେ ଗୁଳା ଥିଲା, ତାକୁ ମୁଁ ଜଷ୍ଟ ଚାପିକି ଏପରି ଟାଇପ୍ର କରିଦେଲି। ଏବେ ବର୍ତ୍ତମାନ ୟାକୁ ଆମେ ତେଲରେ ପକାଇକି ଛାଣିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କରେଇକି ବସାଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ସେଥିରେ ତେଲକୁ ଆଡ଼୍ କରିବି। ବର୍ତ୍ତମାନ କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ମୁଁ ତେଲକୁ ତା ଦେହରେ ପକାଇଦେବି। ତେଲକୁ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ରଖିଦେବା। ବେଶୀ ହାଇରେ ଦେବାନି କି ସିମ୍ରେ ମଧ୍ୟ ଦେବାନି, ମିଡ଼ିୟମ୍ରେ ରଖି ତାକୁ ପକାଇକି ଛାଣିବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି ଏବଂ ତେଲଟି ଗରମ ହେବା ଯାଏଁ ଛାଡ଼ିଦେବା। ବେଶୀ ତେଲକୁ ଗରମ କରିବାନି, 80% ଯାଏଁ ତେଲକୁ ଆମେ ଗରମ କରିବା। ତାପରେ ସେଇ ଗୁଳା ଗୁଡ଼ିକ ପକାଇବା। ବର୍ତ୍ତମାନ ତେଲଟି 80% ଭାବରେ ଗରମ ହୋଇଯାଇଛି। ଆମେ ଏଇ ରଖିଥିବା ଏଇ ବଲ୍ ଗୁଡ଼ିକ ଏ ଭିତରେ ପକାଇବା। ଏହିପରି ଭାବରେ ଯେତୋଟି ଜାଗା ହେବ ଆମେ ସେଥିରେ ପକାଇବା। ଏହିପରି ଟାଇପ୍ର ପକାଇଦେଲି। ଗୋଟେ ପଟ ସାଇଡ଼୍ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହୋଇଯାଇଛି। ତାକୁ ଆମେ ପାତିଆ ସାହାଯ୍ୟରେ ଓଲଟେଇ ଦେବା। ବଲ୍ ଗୁଡ଼ିକ ଏହିପରି ଭାବରେ ପାତିଆ ସାହାଯ୍ୟରେ ଆମେ ତାକୁ ଓଲଟେଇ ଦେବା। ଛଣା ସାହାଯ୍ୟରେ ମଧ୍ୟ ଓଲଟେଇ ପାରିବେ, ପାତିଆ ସାହାଯ୍ୟରେ ମଧ୍ୟ ଓଲଟେଇ ପାରିବେ। ପାତିଆ ସାହାଯ୍ୟରେ ଟିକେ ସହଜ ହେବ। ଏହିପରି ଭାବେ ଆରପଟ ସାଇଡ଼୍କୁ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଦୁଇ ପଟ ସାଇଡ଼୍ ହେଇଯାଇଛି। ମୁଁ ତାକୁ ଛଣା ସାହାଯ୍ୟରେ କାଢ଼ିଦେବି। ଦେଖନ୍ତୁ କିପରି ଭାବରେ କ୍ରିସ୍ପି ହେଇଛି, ସାଉଣ୍ଡ ଦେଖନ୍ତୁ, ଏହିପରି ଟାଇପ୍ର ହେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଲି ଏବଂ ସେଇ ତେଲରେ ରଖିଥିବା ବାକି ଗୁଡ଼ିକ ମୁଁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିବ, ସେହିପରି ଭାବରେ ବାକି ତକ ମୁଁ ପକାଇଦେବି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପକାଇଦେବି। ତାକୁ ଛାଡ଼ିଦେବା ଗୋଟେ ପଟ ସାଇଡ଼୍ ହେବା ଯାଏଁ। ବର୍ତ୍ତମାନ ଏହାର ମଧ୍ୟ ମୁଁ ପକାଇଥିଲି, ଦୁଇ ପଟ ସାଇଡ଼୍ ଭଲ ଭାବରେ ଓଲଟେଇ ଦେଇଛି ଏବଂ ଆକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଆକୁ ମଧ୍ୟ ଛାଣିଦେବା, ପ୍ଲେଟ୍କୁ ରଖିଦେବା। ଏହାର ମଧ୍ୟ ସାଉଣ୍ଡ ଏହିପରି ଭାବରେ ହେଉଛି। ତାକୁ ମୁଁ ଆପଣଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ଦେଖନ୍ତୁ କିଭଳି ଭାବରେ କୁରକୁରିଆ ହୋଇଛି। ଦେଖନ୍ତୁ, ଏମିତି ଏହିପରି ଟାଇପ୍ର ପୁରା ବହୁତ ସୁନ୍ଦର ହେଇଛି। ୟାକୁ ମଧ୍ୟ ହାତରେ ଏମିତି ଟାଇପ୍ର ଭାଙ୍ଗିଲେ ବି ମଧ୍ୟ ସାଉଣ୍ଡ ଦେଖନ୍ତୁ ଏହିପରି ଭାବରେ ହେଉଛି। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ମୋର ଏଇ ରେସିପିଟି ଭଲ ହେଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ରେସିପିଟି ପିଲାମାନଙ୍କ ପାଇଁ ବନେଇବେ, ଖାଇବେ ପିଲାମାନେ, ବଡ଼ମାନେ ମଧ୍ୟ ଏହାକୁ ଖାଇପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.